ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ ନଡ଼ିଆ କୋରା। ତ ପ୍ରଥମେ ଆମେ 2ଟା ନଡ଼ିଆ ନେଉଛେ, ସେଥିରୁ ଭଲ ଭାବରେ ତାକୁ କରିଦେଉଛେ। ଆପଣଙ୍କ ପାଖରେ ଯଦି ନଡ଼ିଆ ନାହିଁ, ଆପଣ ମାର୍କେଟରେ ଆଭେଲେବୁଲ୍ ଥିବା ମାନେ କୋକୋନଟ୍ ପାଉଡ଼ର ବି ଆପଣ ଆଣିକି ଘରେ ପ୍ରସ୍ତୁତ କରିପାରିବେ। ତ ମୁଁ ଏଠି ଫ୍ରେଶ୍ କୋକୋନଟ୍ ନେଇଛି। ତ ଏଥିରେ ମୁଁ ଘିଅ ଆଡ଼୍ କଲି ଗୋଟେ ପ୍ୟାନ୍ରେ ଏବଂ ଯେଉଁ ଆମେ ନଡ଼ିଆକୁ କରିଥିଲେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି, ଛୋଟ ଛୋଟ ପିସ୍ ହେଇଗଲା। ସେଇଟାକୁ ମୁଁ
ଭଲ ଭାବରେ ଫ୍ରାଏ ହେଲା ପରେ ମୁଁ ସେଥିରେ ଆଡ଼୍
ଭଲ ଭାବରେ ଭାଜି ହେଲା। ତ କ୍ଷୀରକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି ନଡ଼ିଆ ସହିତ। ତ କ୍ଷୀରର ଜଳୀୟାଂଶ ଯେଉଁଟା ମଲା ଯାଏ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ଏବେ ଆଡ଼୍ କରିବା ଚିନି। ତ ଆପଣଙ୍କର ଯେତିକି ନଡ଼ିଆ ଥିବ ସେଇ ହିସାବରେ କ୍ୱାଣ୍ଟିଟି ନେବେ। ମୁଁ ଏଠି ନେଇଛି 1 କପ୍ ଚିନି। ତ ସେଇଟା ମୁଁ ଭଲ ଭାବରେ ଆଡ଼୍ କରିଦେଲି, କାହିଁକିନା ମିଠା ଖାଇବାକୁ ଯାହାକୁ ପସନ୍ଦ ତ ସେଇ ହିସାବରେ ଆପଣ ନେଇପାରିବେ। ଏଥିରେ ମିଲ୍କ ମେଡ଼୍ ବି ପକାଇ ପାରିବେ ଆପଣ, କ୍ରିମ୍ ବି ପକାଇ ପାରିବେ। ତ ମୁଁ ଏଠି ଖାଲି କ୍ଷୀରରେ ଆଡ଼୍ କରି କରିଛି। ଏଠି ଏବେ ମୁଁ ନେଇଛି, ଆପଣ ଦେଖିପାରୁଥିବେ ଗୁଜୁରାତି। ଗୁଜୁରାତିକୁ ମୁଁ ଭଲ ଭାବରେ 2-3ଟା ଗୁଜୁରାତିକୁ ଗୁଣ୍ଡ କରିକି ସେଥିରେ ପକାଇଦେଲି। ତ ଏବେ ପ୍ରସ୍ତୁତ ହେଇଗଲା ଆମର। ଦେଖନ୍ତୁ, ଅଲମୋଷ୍ଟ ଅଲ୍ ତା'ର ମଏଶ୍ଚର ତ ନାହିଁ ଆଉ। ତ ଆମେ ଏବେ ତା ପାଇଁ ଆମେ ବଲ୍ କିପରି କରିବା ଏବେ ରେଡ଼ି ହେବା। ତ ମୁଁ ଏବେ ତାକୁ କ'ଣ କଲି ନା ଗ୍ୟାସ୍କୁ ଅଫ୍ କରିଦେଲି, ଯେଉଁଟାକି ମିଲ୍କ ଏବେ ଡ୍ରାଏ ହେଇଗଲା। ତ ଦେଖିପାରୁଥିବେ ଭଲ ଭାବରେ। ଏବେ ଆମେ ତାକୁ ଗୋଲ ଗୋଲ କରିକି ତା'ର ନଡ଼ିଆ କୋରା ପ୍ରସ୍ତୁତ କରିବା। ତ ଯେଉଁଟାକି ଆପଣମାନେ କୋକୋନଟ୍ ଲଡ଼ୁ ବି କହିପାରିବେ, ଆପଣ ନଡ଼ିଆ କୋରା ବି କହିପାରିବେ, ଯିଏ ଯେଉଁ ଭାଷାରେ କହିପାରିବେ। ଏବେ ମୁଁ କ'ଣ କଲି ନା ଗୋଟେ ଗୋଟେ ଗୋଲ କଲି। ଟିକେ ଥଣ୍ଡା ହେଲା ପରେ କରିବେ, ତାକି ଭଲସେ ସେ ଗୋଲ ଗୋଲ ଭଲସେ ହେଇପାରିବ। ତ ଏଠି ଦେଖିପାରୁଥିବେ, ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ବି ସଜାଇବା ପାଇଁ ଦେଲି ଆଣ୍ଡ ଡ୍ରାଏ ଫ୍ରୁଟ୍ସ ବି ସେଥିରେ ବି ଆଡ଼୍ କରିପାରିବେ। ତ ଏବେ ଆମର ଦେଖିପାରୁଥିବେ ଓଭରାଲି ସରିଗଲା। ଆମେ ତାକୁ କୋଟ୍ କରିଦେଉଛେ ଫ୍ରେଶ୍ ଯେଉଁଟା ନଡ଼ିଆ ଥିଲା ସେଇଥିରେ ମୁଁ ଫ୍ରେଶ୍ ନଡ଼ିଆରେ ତାକୁ କୋଟ୍ କରିଦେଉଛି, ତ ତାକି ନଡ଼ିଆର ସ୍ୱାଦ ବି ଆସିଯିବ। ତ ଏବେ ରେଡ଼ି ହେଇଯାଆନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ କୋରା। ତ ଆପଣମାନେ ଯଦି ପ୍ରଥମେ ମୋ ଚ୍ୟାନେଲରେ ଅଛନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ତ ଭୁଲନ୍ତୁ ନାହିଁ। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେଉଁ ରେସିପି ଭଲ ଲାଗିଲା ଆଣ୍ଡ କେଉଁଟା ଭଲ ଲାଗେ। ଆପଣ ଯଦି ଚାହୁଁଛନ୍ତି ରେସିପି ବନେଇବା ପାଇଁ ତାହେଲେ thank you, thanks for watching.